କଲେଜ ଜଗୁଛି, ସିକ୍ୟୁରିଟି ଗାର୍ଡ କାମ କରୁଛି, ମାସକୁ ଦରମା ନେଉଛି 12,000, ଦିନକୁ କରୁଛି 9 ଘଣ୍ଟିଆ ସିଫ୍ଟ। ମଣିଷ ମାରିଲା ଫେଲ୍, ଚାକିରି ପାଇଥିଲା ମାଙ୍କଡ଼। କଲେଜ ଜଗୁଛି ମାଙ୍କଡ଼ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଆଲିଗଡ଼ରେ। ଦିନ ରାତି କଲେଜ ପରିସରରେ ଲାଗି ରହୁଥିଲା ମାଙ୍କଡ଼ଙ୍କ ଆତଙ୍କ। ଯେତେ ଗୋଡ଼ାଇଲେ ବି କିଛି ଲାଭ ହେଉନଥିଲା। କେତେବେଳେ କଲେଜ ପିଲାଙ୍କୁ କାମୁଡ଼ିବା ପାଇଁ ଗୋଡ଼ାଉଥିଲେ ତ ଆଉ କେତେବେଳେ ପିଲାଙ୍କ ଡ୍ରେସ୍ ଚିରିବା ସହ ବହି ଖାତା ମଧ୍ୟ ନଷ୍ଟ କରୁଥିଲେ। ଶେଷରେ କଲେଜ ପ୍ରିନ୍ସିପାଲ ଏମିତି ଏକ ତରିକା ଆପଣାଇଲେ ଯେ ଯିଏ ଦେଖୁଥିଲା କହୁଥିଲା, ସାର୍, ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ଯେଉଁ କାମ କରିବାକୁ ଯାଇ ମଣିଷ ଫେଲ୍ ମାରିଲା, ସେଇ କାମ କରି ଦେଖାଇଛି ଏ ମାଙ୍କଡ଼। ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ରେ ଦେଖୁଥିବା ଏ ମାଙ୍କଡ଼କୁ ସାଧାରଣ ବୋଲି ଭାବିବାର ଭୁଲ କରନ୍ତୁନି, କାହିଁକିନା ଅଧିକାଂଶ ଲୋକଙ୍କ ପରି ଇଏ ମଧ୍ୟ କରୁଛି ଚାକିରି। ଦିନକୁ 9 ଘଣ୍ଟିଆ ଡ୍ୟୁଟି ପାଇଁ ତାକୁ ମିଳୁଛି ମାସକୁ 12,000 ଟଙ୍କା ଦରମା। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ପୁରା ସତ। ଅଲିଗଡ଼ର ଡିଏସ୍ କଲେଜର ସିକ୍ୟୁରିଟି ଗାର୍ଡ ଭାବେ ଏହି ମାଙ୍କଡ଼ ଗୋଲୁ ନିୟୋଜିତ ହୋଇଛି। ଗୋଲୁ ନାମକ ଏହି 12 ବର୍ଷୀୟ ଲଙ୍ଗୁର ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କ୍ୟାମ୍ପସକୁ ମାଙ୍କଡ଼ଙ୍କଠାରୁ ସୁରକ୍ଷା ଦେଉଥିଲା ଏବଂ ତାର ପ୍ରକୋପ ଏତେ ଅଧିକ ଥିଲା ଯେ ତା ଉପସ୍ଥିତିରେ ଅନ୍ୟ ମାଙ୍କଡ଼ମାନେ ଆଉ କ୍ୟାମ୍ପସ ଭିତରକୁ ପ୍ରବେଶ କରିବାକୁ ସାହସ କରୁନାହାନ୍ତି। ପ୍ରିନ୍ସିପାଲ ଡକ୍ଟର ମୁକେଶ ଭରଦ୍ୱାଜଙ୍କ ଏହି ନିଷ୍ପତ୍ତି ଶୈକ୍ଷିକ ପରିବେଶକୁ ଉନ୍ନତ କରିବା ସହ ପିଲାମାନେ ନିର୍ଭୟରେ କ୍ୟାମ୍ପସ ପରିସରରେ ବୁଲି ପାରୁଥିଲେ। କଲେଜ ପ୍ରଶାସନ ଅନୁଯାୟୀ ଯେଉଁଠାରେ ପୂର୍ବରୁ ଶହ ଶହ ସଂଖ୍ୟାରେ ମାଙ୍କଡ଼ ଆସୁଥିଲେ, ଗୋଲୁ ଆସିବା ପରଠାରୁ ଏହା ଅନେକାଂଶରେ ହ୍ରାସ ପାଇଛି। ତେବେ ଗୋଟିଏ ମାଙ୍କଡ଼କୁ ଜଗୋଳି ଭାବେ ନିୟୋଜିତ କରିବାକୁ କିଛି ଲୋକ ପଶୁ କ୍ରୂରତାର ଅଭିଯୋଗ ଆଣିଥିଲେ। ଆଉ ଅଭିଯୋଗ ଆଧାରରେ ବନ ବିଭାଗ ପକ୍ଷରୁ ଗୋଲୁକୁ ମୁକ୍ତ କରିଦିଆଯାଇଛି। ଗୋଲୁ ଏବେ ଦରମା ପାଉନି କିମ୍ବା 9 ଘଣ୍ଟିଆ ଡ୍ୟୁଟି କରୁନି, କିନ୍ତୁ ନିଜ ଇଚ୍ଛାରେ ସେ ଏବେ କଲେଜ ପରିସରରେ ଘୁରି ବୁଲୁଥିବାର ଦେଖିବାକୁ ମିଳୁଛି। Bureau report, Odisha Reporter.